ରାଜ୍ୟରେ ଅଗ୍ନିବର୍ଷା ଜାରି। ଆକାଶରୁ ଖସୁଛି ନିଆଁ ଝୁଲ। ଦିନ 2:30 ସୁଦ୍ଧା 40 ଡିଗ୍ରୀ ଉପରେ ତିନି ସହରର ତାପମାତ୍ରା। 42.4 ଡିଗ୍ରୀ ସହ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସମ୍ବଲପୁରରେ 41.8 ଡିଗ୍ରୀ, ହୀରାକୁଦରେ 40.4 ଡିଗ୍ରୀ, ଚାନ୍ଦବାଲିରେ 39.6 ଡିଗ୍ରୀ, ଭୁବନେଶ୍ୱରରେ 39.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କେନ୍ଦୁଝରରେ 38 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବାଲେଶ୍ୱରରେ 37.2, ପୁରୀରେ 35.2 ଡିଗ୍ରୀ, ଗୋପାଳପୁରରେ 35.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 3 ଦିନ ଯାଏଁ ପ୍ରବଳ ତାତି ଅନୁଭୂତ ହେବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆସନ୍ତା 13, 14 ଏବଂ 15 ତାରିଖରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏଥିପାଇଁ 11 ଜିଲ୍ଲାକୁ ହିଟ୍ ୱେଭ୍ ଜାରି କରାଯାଇଛି। ଆସନ୍ତା 13 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। 14 ତାରିଖ ପାଇଁ 6 ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ସମ୍ବଲପୁରକୁ ଜାରି ହୋଇଛି ହିଟ୍ ୱେଭ୍। ସେହିପରି 15 ତାରିଖ ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଓ ଦେବଗଡ଼ ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ଆସନ୍ତା 16 ତାରିଖରେ ରାଜ୍ୟରେ ବର୍ଷା ସହ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବା ସମ୍ଭାବନା ରହିଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ସୂଚନା ରହିଛି ଯେ ଓଡ଼ିଶାରେ ଆହୁରି 4ରୁ 5 ଦିନ ହଟ୍ ୱେଦର ରହିବ। ଏ ପ୍ରସଙ୍ଗରେ ସିଧାସଳଖ ଆମେ ଆଲୋଚନା କରିବା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗର ବୈଜ୍ଞାନିକ ଉମାଶଙ୍କର ଦାସ ଅଛନ୍ତି। ସାର୍, ବର୍ତ୍ତମାନର ସ୍ଥିତି କିଭଳି ଭାବରେ ରହିଛି, ଯାହା କୁହାଯାଉଛି ଯେ ହଟ୍ ୱେଦର ଆହୁରି 4ରୁ 5 ଦିନ ରହିବ ସାର୍?
ଦେଖ, ଗ୍ରୀଷ୍ମର ଯେଉଁ ତାତି ଆଉ ଗ୍ରୀଷ୍ମ ପ୍ରବାହ ଦୁଇଟି ଭିନ୍ନ ଜିନିଷ। କାରଣ ତାତି ଯେତେବେଳେ ଆପଣ 40 ଡିଗ୍ରୀ ଅତିକ୍ରମ କରୁଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମର ସାଧାରଣ ଜନଜୀବନକୁ ଏହା ପ୍ରଭାବିତ କରିଥାଏ। ବର୍ତ୍ତମାନ ସମୟରେ ଯଦି ଦେଖିବା, ଏଇଟା ହେଉଛି ଓଡ଼ିଶା ମାନଚିତ୍ର। ବର୍ତ୍ତମାନ ଯେଉଁ ପବନ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି, ମୁଖ୍ୟତଃ ଭାବରେ ଆମେ ଦେଖିବା ଯଦି ପଶ୍ଚିମ ଦିଗରୁ ପ୍ରବେଶ କରୁଛି ପବନ, ଯଦି ପଶ୍ଚିମ ଦିଗରୁ ପ୍ରବେଶ କରୁଛି, ଏହା ମୁଖ୍ୟତଃ ଭାବରେ ସ୍ଥଳଭାଗ ଅଞ୍ଚଳରୁ ଏହା ଆସୁଛି ଏହି ପବନ। ତେଣୁ ଏଇ ଯେଉଁ ସ୍ଥଳଭାଗ ଅଞ୍ଚଳ ଯେହେତୁ ଅଛି, ଏହା ମୁଖ୍ୟତଃ ଭାବରେ ଶୁଷ୍କ ପବନ। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଦେଖିବାକୁ ପଡ଼ିବ ଯେ ଓଡ଼ିଶାରେ ବର୍ତ୍ତମାନ ଯେଉଁ ତାପମାତ୍ରା ରେକର୍ଡ କରାଯାଉଛି, ଏଇ ଯେଉଁ ଏହାର ପଶ୍ଚିମ ଭାଗରେ ଯେଉଁ ଅଞ୍ଚଳ ଗୁଡ଼ିକ ରହୁଛି, ପଶ୍ଚିମ ଉତ୍ତର ପଶ୍ଚିମ ଭାଗରେ ଯେଉଁ ଅଞ୍ଚଳ, ସେ ଅଞ୍ଚଳର ତାପମାତ୍ରା ଓଡ଼ିଶା ତୁଳନାରେ ଯଥେଷ୍ଟ କମ୍ ରହିଛି। ଅର୍ଥାତ୍ ଯଦିଓ ଏଇଟା ଶୁଷ୍କ ପବନ ରହୁଛି, ରିଲେଟିଭଲି ଆପଣ ଥଣ୍ଡା ବାୟୁ ରହୁଛି, କିନ୍ତୁ ଏଇ ଯେଉଁ ଆମର ରହୁଛି ବର୍ତ୍ତମାନ ସୂର୍ଯ୍ୟଙ୍କ ପାଖରୁ ଯେଉଁ କିରଣ ରହୁଛି, ଏଇ ସଂସ୍ପର୍ଶରେ ଆସିକି ଶୁଷ୍କ ବାୟୁ ଇଏ ଅଧିକ ମାତ୍ରାରେ ଉତ୍ପନ୍ନ ହୋଇଯାଉଛି, ଯାହା ପ୍ରଭାବରେ ଆମେ ବର୍ତ୍ତମାନ ତାପମାତ୍ରା ବୃଦ୍ଧିରେ ଦେଖାଯାଉଛି। ପୁରା ରାଜ୍ୟରେ ପ୍ରାୟ ଅଞ୍ଚଳରେ ଆପଣ ଯଥେଷ୍ଟ ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ତାପମାତ୍ରା ରହୁଛି, କିମ୍ବା କେତେକ ଅଞ୍ଚଳରେ 40 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଅତିକ୍ରମ କରୁଛି। 13 ତାରିଖ ପରେ 14 ତାରିଖ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ସେ ଆହୁରି ଆଭ୍ୟନ୍ତରୀଣ ଓଡ଼ିଶାକୁ ବ୍ୟାପିଯିବ, ଯେଉଁଟାକି ହେଉଛି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ତାପରେ ଆପଣ ରହୁଛି ଝାରସୁଗୁଡ଼ା, ସମ୍ବଲପୁର ଏବଂ ଅନୁଗୁଳ, ଏସବୁ ଜିଲ୍ଲାରେ, ଦେବଗଡ଼, ଏସବୁ ଜିଲ୍ଲାରେ ଆପଣଙ୍କର ଗ୍ରୀଷ୍ମ ପ୍ରବାହ ବ୍ୟାପିବ। ତାପରେ ଧୀରେ ଧୀରେ 15 ତାରିଖ ବେଳକୁ ମୁଖ୍ୟତଃ ଭାବରେ କେନ୍ଦୁଝର ରହୁଛି, ଦେବଗଡ଼ ରହୁଛି, ସୁନ୍ଦରଗଡ଼, ତାପରେ ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର ଏବଂ କନ୍ଧମାଳ, ଏସବୁ ଜିଲ୍ଲାରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ରହିବାର ସମ୍ଭାବନା ରହୁଛି। କିନ୍ତୁ ଯଦିଓ ଆମର 16 ତାରିଖ ବେଳକୁ ଆମେ ଅନୁମାନ କରାଯାଉ ବାୟୁ ପ୍ରବାହରେ ସାମାନ୍ୟ ପରିବର୍ତ୍ତନ ଘଟିବ ଏବଂ କିଛି ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେମିତି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ସହିତ ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର ଏସବୁ ଜିଲ୍ଲାରେ, ତା ସହିତ ଖୋର୍ଦ୍ଧା ଏବଂ ନୟାଗଡ଼, କନ୍ଧମାଳ ଏସବୁ ଜିଲ୍ଲାରେ ଆମର ବର୍ଷାର ସମ୍ଭାବନା ରହୁଛି।
ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ପଟୁ ଶୁଷ୍କ ବାୟୁ ଆସୁଛି ଏବଂ ତାର କାରଣଟା କ'ଣ ସାର୍? ସମୁଦ୍ର ପଟୁ ବର୍ତ୍ତମାନ ଯେଉଁ ପବନ ୱିଣ୍ଡ ଫ୍ଲୋ କରୁଛି, ତାକୁ ବର୍ଷା ଦେବାରେ କେତେ ସହାୟକ କାହିଁକି ହେଉନି?
ଦେଖନ୍ତୁ, ମୁଖ୍ୟତଃ ଭାବରେ ବର୍ତ୍ତମାନ ଯଦି ଦେଖିବା, ରାଜ୍ୟ ମଧ୍ୟକୁ ସମୁଦ୍ର ବାୟୁ, ସାମୁଦ୍ରିକ ବାୟୁ ବିଶେଷ ପ୍ରବେଶ କରୁନାହିଁ। ତାର କାରଣ ହେଉଛି ଆମର ଯେଉଁ ଗୁରୁଚାପ ବଳୟଟି ଥିଲା, ସେ ଧୀରେ ଧୀରେ ଦକ୍ଷିଣ ଆଡ଼କୁ ଦୂରେଇ ଯାଇଛି, ଓଡ଼ିଶା ବଙ୍ଗୋପସାଗର ଠାରୁ ଯଥେଷ୍ଟ ଦୂରରେ ଅଛି। ତେଣୁ ତା ପ୍ରଭାବରେ କ'ଣ ହେଉଛି, ଆମର ଶୁଷ୍କ ବାୟୁ ଯେଉଁ ରହୁଛି ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ପ୍ରବାହିତ, ବର୍ତ୍ତମାନ ସେ ଡୋମିନେଟ୍ କରୁଛି, ଅଧିକ ମାତ୍ରାରେ ରହୁଛି। ତେଣୁ ତାର ପ୍ରଭାବ ଅଧିକ ଦେଖାଯାଉଛି। ଯେଉଁ ଶୁଷ୍କ ବାୟୁର ପ୍ରଭାବ ଅଧିକ ଦେଖାଯାଉଥିବାରୁ ପ୍ରାୟ ରାଜ୍ୟର ଅଧିକାଂଶ ସ୍ଥାନରେ ଆମର ତାପମାତ୍ରା ବୃଦ୍ଧି। ଆଜି ଦେଖିବା 11:30 ସୁଦ୍ଧା ଆମର ବାଲେଶ୍ୱର ହେଲା, ତାପରେ ଆପଣ ଚାନ୍ଦବାଲି, ସେହିପରି ଆମର ପୁରୀ ରହୁଛି, ଭୁବନେଶ୍ୱର ରହୁଛି, ଗୋପାଳପୁର ରହୁଛି, ତାପରେ ଆମର ରହୁଛି ଯେଉଁଟାକି ମୟୂରଭଞ୍ଜ, ଏସବୁ ଅଞ୍ଚଳରେ ପ୍ରାୟ 38 ଡିଗ୍ରୀ ପାଖାପାଖି ତାପମାତ୍ରା ରେକର୍ଡ କରାଯାଇଛି। ଖାସ କରିକି ପୁରୀ ଏବଂ ଗୋପାଳପୁରରେ ସାଧାରଣତଃ ଭାବରେ ଏଇଠି ଏଇ ଅଞ୍ଚଳରେ ବର୍ତ୍ତମାନ ସମୟରେ ସ୍ୱାଭାବିକ ତାପମାତ୍ରା 32 ଡିଗ୍ରୀ।
16 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ହୋଇପାରେ, ହାଲକା ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି। ତେବେ ଆଗକୁ କ'ଣ ରହିବ ସେ ନେଇ ପାଣିପାଗ ଯେଉଁ ୱେଦର କଣ୍ଡିସନ ଉପରେ ନଜର ରଖାଯାଇଛି। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସ୍କୁଲରେ ବୋମା ଆତଙ୍କ। ରାଜଧାନୀ ଦିଲ୍ଲୀରେ ଥିବା ଇଣ୍ଡିଆନ୍ ସ୍କୁଲରେ ବୋମା ଆତଙ୍କ। ଇମେଲ୍ ଯୋଗେ ବୋମା ଥିବା ନେଇ ସୂଚନା ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖିବାକୁ ମିଳିଛି। ସ୍କୁଲ ପ୍ରଶାସନିକ ଅଧିକାରୀ ବ୍ରିଜେଶ ଏହି ସୂଚନା ଦେଇଥିଲେ।
ବମ୍ ସ୍କ୍ୱାଡ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍କୁଲ ଭିତରେ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଏହାପରେ ସ୍କୁଲ ପିଲାଙ୍କୁ ସ୍କୁଲ ଭିତରୁ ସୁରକ୍ଷିତ ଭାବରେ ବାହାର କରାଯାଇଛି। ପୋଲିସ କହିଛି, ସାଦିକ ନଗରରେ ଥିବା ଗୋଟିଏ ସ୍କୁଲକୁ ଇମେଲ ଯୋଗେ ବୋମା ଧମକ ଦିଆଯାଇଥିଲା। ସ୍କୁଲ ପରିସରରେ ବୋମା ଖଞ୍ଜା ଯାଇଛି ଏବଂ ଏହା କିଛି ସମୟ ପରେ ବିସ୍ଫୋରଣ ହେବ ବୋଲି ଧମକ ମିଳିଥିଲା। ଏହି ଖବର ପରେ ତୁରନ୍ତ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲରେ ଥିବା ପିଲା ଏବଂ କର୍ମଚାରୀମାନଙ୍କୁ ଖାଲି କରିଦେଇଥିଲେ। ଖବର ପାଇ ସ୍କୁଲ ଗେଟ୍ ସମ୍ମୁଖରେ ମଧ୍ୟ ପ୍ରବଳ ଲୋକଙ୍କ ଭିଡ଼ ଜମିଥିଲା। ଏମାନଙ୍କ ମଧ୍ୟରେ ସ୍କୁଲରେ ପଢୁଥିବା ପିଲାମାନଙ୍କ ବାପା ମା ବି ରହିଥିଲେ। ଖବର ପାଇ ପୋଲିସ ମଧ୍ୟ ବୋମା ନିଷ୍କ୍ରିୟ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଗୋଟିଏ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସେହିପରି ଟେକ୍ନିକାଲ ଟିମ୍ ସହାୟତାରେ କିଏ ଇମେଲ ପଠାଇଥିଲା, ତା ପାଖରେ ପୋଲିସ ପହଞ୍ଚିବାକୁ ଉଦ୍ୟମ ଜାରି ରଖିଛି। କାଳିଶୀ ନୃତ୍ୟ କଲେ କ୍ୟାବିନେଟ୍ ମନ୍ତ୍ରୀ। ଛତିଶଗଡ଼ର ଅବକାରୀ ମନ୍ତ୍ରୀ ଲକ୍ଷ୍ମା କବାସିଂ ଖାଲି ଦେହରେ ପିଠିରେ ଚାବୁକ ମାଡ଼ କରିଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ଲାଖମା ମାଙ୍କ ଆଗରେ କାଳିଶୀ ନୃତ୍ୟ କରିଛନ୍ତି। ମାନସିକ ପୂରଣ ପାଇଁ ଛତିଶଗଡ଼ର ସୁକୁମାରେ ହେଉଥିବା ରାଜମଣ୍ଡେଇ ଯାତ୍ରାରେ ରାମା ରାବିଣ୍ଡ ଦେବୀ ଚିନ୍ତି ପିଣ୍ଟିଙ୍କ ଆଗରେ ନୃତ୍ୟ କରିଛନ୍ତି ମନ୍ତ୍ରୀ ଲାଖମା। ପ୍ରତି 12 ବର୍ଷରେ ଥରେ ମାଙ୍କର ଏହି ରାଜମଣ୍ଡେଇ ଯାତ୍ରା ହୋଇଥାଏ। ଆଦିବାସୀ ପରମ୍ପରା ଅନୁଯାୟୀ ଏହି ଯାତ୍ରା ହେଉଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ ଏହି ଯାତ୍ରାରେ ସାମିଲ ହୋଇଥାନ୍ତି। ମାନସିକ ପୂରଣ ପାଇଁ ଦେବୀ ମାଙ୍କୁ ପୂଜାର୍ଚ୍ଚନା ସହ କାଳିଶୀ ନୃତ୍ୟ କରିଥାନ୍ତି। ପୁଣି ଭାଙ୍ଗିଲା ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲ ୱାଲ୍। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଞ୍ଜିବାହାଲ ଗାଁ ନିକଟରେ ଭାଙ୍ଗିଲା କେନାଲ ୱାଲ୍। ଫଳରେ ତଳ ମୁଣ୍ଡକୁ କେନାଲ ପାଣି ଯୋଗାଣ ବନ୍ଦ ହୋଇଯାଇଛି। କେନାଲ ୱାଲ୍ ମରାମତି କାମ ଜାରି ରହିଛି। ତେବେ ଏଥର ନୁହେଁ, ବାରମ୍ବାର କେନାଲ ଭାଙ୍ଗିବା ଘଟଣା ସାମ୍ନାକୁ ଆସୁଛି, ଯାହାଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଏବର୍ଷ ଦେଖିବାକୁ ମିଳିବ ଏକ ବିରଳ ମହାଜାଗତିକ ଦୃଶ୍ୟ, ଯାହାକି 100 ବର୍ଷରେ ଥରେ ଦେଖିବାକୁ ମିଳିଥାଏ। ଏପରି ବିରଳ ସଂଯୋଗ ଯାହା ସୃଷ୍ଟି କରିଛି କୌତୂହଳ। 2023 ମସିହାର ପ୍ରଥମ ସୂର୍ଯ୍ୟପରାଗ ଆସନ୍ତା ଏପ୍ରିଲ 20ରେ ଦୃଶ୍ୟମାନ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଏକ ହାଇବ୍ରିଡ୍ ସୂର୍ଯ୍ୟପରାଗ ହେବ। ଗୋଟିଏ ଦିନରେ ତିନି ପ୍ରକାରର ସୂର୍ଯ୍ୟପରାଗ ଦେଖାଯିବ। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଏକ ଖଗୋଳୀୟ ଘଟଣା ଭାବରେ ଗ୍ରହଣ କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ ଏହାର ବିଶେଷ ମହତ୍ତ୍ୱ ରହିଥାଏ। ଆଗାମୀ ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟ ମେଷ ରାଶିରେ ଅବସ୍ଥାନ କରିବେ। ହିନ୍ଦୁ ପଞ୍ଜିକା ଅନୁଯାୟୀ ବୈଶାଖ ମାସ ଅମାବାସ୍ୟା ତିଥିରେ ଏହି ବିରଳ ମହାଜାଗତିକ ଦୃଶ୍ୟ ସଂଗଠିତ ହେବ। ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁସାରେ ଗୋଟିଏ ଦିନରେ ତିନୋଟି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଏହି ବିରଳ ସୂର୍ଯ୍ୟପରାଗକୁ ବୈଜ୍ଞାନିକମାନେ ହାଇବ୍ରିଡ୍ ସୂର୍ଯ୍ୟପରାଗର ଆଖ୍ୟା ଦେଇଛନ୍ତି। ଏହାକୁ ନିଙ୍ଗାଲୁ ସୂର୍ଯ୍ୟପରାଗର ନାଁ ମଧ୍ୟ ଦିଆଯାଇଛି। 20 ଏପ୍ରିଲ ଗୁରୁବାର ଦିନ ସକାଳ 7ଟା 4 ମିନିଟ୍ରେ ପ୍ରଥମ ସୂର୍ଯ୍ୟଗ୍ରହଣ ସଂଗଠିତ ହେବ, ଯାହାକି ଦିନ 12ଟା 29 ମିନିଟ୍ରେ ଶେଷ ହେବ। ଏହି ସୂର୍ଯ୍ୟଗ୍ରହଣର ଅବଧି ରହିବ ମୋଟ 5 ଘଣ୍ଟା 24 ମିନିଟ୍। ଯଦିଓ ଏହା ଭାରତକୁ ଦୃଶ୍ୟମାନ ହେବ ନାହିଁ, ତେବେ ବର୍ଷର ଏହି ପ୍ରଥମ ସୂର୍ଯ୍ୟପରାଗ Singapore, Thailand, Taiwan, Malaysia, Fiji, Japan, Cambodia, ଚୀନ, America, Papua New Guinea, Indonesia, Antarctica, Australia, ଦକ୍ଷିଣ ଭାରତ ମହାସାଗର, ନ୍ୟୁଜିଲାଣ୍ଡ, ଭିଏତନାମ ଏବଂ ଫିଲିପାଇନ୍ସ ଭଳି ଦେଶକୁ ଦୃଶ୍ୟମାନ ହେବ। ମହାନଦୀରେ ଛଡ଼ାଗଲା 12 ଲକ୍ଷ ମାଛ ଯାଆଁଳ। ମହାନଦୀରେ ମାଛ ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଥିବାରୁ ମାଛଙ୍କ ସଂଖ୍ୟା ବୃଦ୍ଧି ପାଇଁ ଏହି ପଦକ୍ଷେପ ଗ୍ରହଣ କରିଛି ମତ୍ସ୍ୟ ବିଭାଗ। ରାଜ୍ୟ ସରକାରଙ୍କ ଏହି ସ୍ୱତନ୍ତ୍ର ଯୋଜନା କ୍ରମରେ ଆଜି ଜଗତପୁର ମହାନଦୀ ବ୍ୟାରେଜକୁ 12 ଲକ୍ଷ ଯାଆଁଳ ଯାଇଛି। ଏହା ପୂର୍ବରୁ କଟକ ଜିଲ୍ଲାର ମୋଟ 5ଟି ସ୍ଥାନରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି। ଏହି କ୍ରମରେ ବାଙ୍କି, ଡମପଡ଼ା, ନରାଜ, ମୁଣ୍ଡୁଳି, ଧବଳେଶ୍ୱରରେ ମାଛ ଯାଆଁଳ ଛଡ଼ାଯାଇଛି। ଏହି ଯୋଜନା ଦ୍ୱାରା ମହାନଦୀର ମାଛ କାରବାର ସହିତ ଜଡ଼ିତ ଥିବା କଟକ ଜିଲ୍ଲାର 7000 ପରିବାର ଉପକୃତ ହେବେ ବୋଲି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଚଳିତ ବର୍ଷ ହେବନି ପାୱାର କଟ୍। ଆମ ପାଖରେ ପର୍ଯ୍ୟାପ୍ତ ବିଜୁଳି ଅଛି। ଲୋକଙ୍କ ଡିମାଣ୍ଡ ଅନୁଯାୟୀ ବିଦ୍ୟୁତ୍ ଯୋଗାଇ ଦିଆଯାଉଛି। ରାଜ୍ୟରେ ପାୱାର କଟ୍ ଆରମ୍ଭ ହୋଇନି କି ହେବାର ସମ୍ଭାବନା ନଥିବା ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ କହିଛନ୍ତି। ବିଜୁଳି କାଟିବା ଅର୍ଥ ପାୱାର କଟ୍ ନୁହେଁ। କୌଣସି ଅଞ୍ଚଳର ଟ୍ରାନ୍ସଫର୍ମର ପୋଡ଼ିଯାଇଥିବ କିମ୍ବା କାଳବୈଶାଖୀ ପାଇଁ ତାର କଟିଯାଇଥିବାରୁ ସମସ୍ୟା ହୋଇଥିବ। ଏ ବର୍ଷ ପାୱାର କଟ୍ ହେବନି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ଭାରତର ସହାୟତା ଲୋଡ଼ିଲା ୟୁକ୍ରେନ୍। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ସହାୟତା ଲୋଡ଼ିଛନ୍ତି। ଯୁଦ୍ଧ ଚାଲିଥିବାରୁ ଅତିରିକ୍ତ ମାନବିକ ସହାୟତା ଯୋଗାଇ ଦେବାକୁ ଚିଠିରେ ଅନୁରୋଧ କରିଛନ୍ତି ଜେଲେନ୍ସ୍କି। 4 ଦିନିଆ ଭାରତ ଗସ୍ତରେ ଅଛନ୍ତି ୟୁକ୍ରେନ୍ର ଉପବୈଦେଶିକ ମନ୍ତ୍ରୀ ଏମିନି ଜାପ୍ରୋଭା। ଆଉ ଏତିକି ବେଳେ ଏହି ଅନୁରୋଧ ଆସିଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ବୋଧିତ କରି ଲେଖିଥିବା ଚିଠିକୁ ଗତକାଲି ୟୁକ୍ରେନ୍ ଉପବୈଦେଶିକ ମନ୍ତ୍ରୀ ଜାପ୍ରୋଭା ଭାରତର ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖିଙ୍କୁ ପ୍ରଦାନ କରିଛନ୍ତି। ଏହି ଚିଠିରେ ୟୁକ୍ରେନ୍ ଔଷଧ ଏବଂ ଚିକିତ୍ସା ଉପକରଣ ସମେତ ଅତିରିକ୍ତ ମାନବିକ ସହାୟତା ଯୋଗାଇବା ପାଇଁ ଅନୁରୋଧ କରିଛି। ସୋମବାର ଦିନ ୟୁକ୍ରେନ୍ ମନ୍ତ୍ରୀ କହିଥିଲେ ଯେ ରୁଷିଆ ସହ ଚାଲିଥିବା ଯୁଦ୍ଧର ଅବସାନ ପାଇଁ ଭାରତ ସାହାଯ୍ୟ କରୁ ବୋଲି କିଭ୍ ଚାହୁଁଛି। ସେ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଯେ ୟୁକ୍ରେନ୍ରେ ଭିତ୍ତିଭୂମି ପୁନଃନିର୍ମାଣ ଭାରତୀୟ କମ୍ପାନୀଗୁଡ଼ିକ ପାଇଁ ଏକ ସୁଯୋଗ ହୋଇପାରେ। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ପରଠୁ ପ୍ରଥମେ ୟୁକ୍ରେନ୍ ମନ୍ତ୍ରୀ ଭାବରେ ଭାରତ ଆସିଛନ୍ତି ଜାପ୍ରୋଭା।
ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ୟୁକ୍ରେନ ଗସ୍ତ ପାଇଁ ନିମନ୍ତ୍ରଣ କରାଯାଇଛି। ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ଜାପାରୋଭା କହିଛନ୍ତି ଯେ ଭାରତ ସହ ସମ୍ପର୍କ ମଜବୁତ କରିବାକୁ ୟୁକ୍ରେନ ଚାହେଁ। ରୁଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଆନ୍ତର୍ଜାତିକ ଫୋରମରେ କହି ଆସୁଛନ୍ତି ଯେ ଏହି ଯୁଗ ଯୁଦ୍ଧର ଯୁଗ ନୁହେଁ। ଏହି ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ଦେଖିବାକୁ ମିଳିଛି। ସରକାରୀ ଜାଗାରେ ହୋଇଥିବା ଘର ଭାଙ୍ଗିଦେଲା ପୋଲିସ। ଡହ ଡହ ଖରା ବେଳରେ ପିଲାଛୁଆ ଧରି ରାସ୍ତାରେ ବସ୍ତି ବାସିନ୍ଦା। ଏ ଚିତ୍ର ହେଉଛି ଭୁବନେଶ୍ୱର ଝାରପଡ଼ା କେନାଲ ରୋଡର। ଫେରାର ଅପରାଧୀ ରାଘବ ଜେନାର ଘର ଭାଙ୍ଗିବା ସହ ଆଖପାଖରେ ଥିବା 30ରୁ ଅଧିକ ଘରକୁ ଭାଙ୍ଗିଛି ପୋଲିସ। ବିଡିଏ ଓ ବିଏମ୍ସି ସହାୟତାରେ ଏହି ଘରଗୁଡ଼ିକୁ ଭଙ୍ଗାଯାଇଛି। ରାଘବ ଜେନା ହେଉଛି ଜାଗା ପୋଜିସନ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ। ସେ ଏବେ ଫେରାର ଅଛି। ପୋଲିସ ଏବଂ ବିଡିଏ ଅଧିକାରୀଙ୍କ କହିବା କଥା, ସରକାରୀ ଜମିରେ ଏସବୁ ଘର ହୋଇଥିଲା। ହେଲେ ବସ୍ତି ବାସିନ୍ଦାଙ୍କ କହିବା କଥା, ଇଏ ଭୀଷଣ ମୁଣ୍ଡଫଟା ଖରା ତାତିରେ ପିଲାଛୁଆଙ୍କୁ ଧରି ଯିବୁ କୁଆଡ଼େ? ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଜୋଙ୍କ ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ଖରିଆର ରୋଡ ରାମ ମନ୍ଦିର ପଛପଟେ ଆଇପିଏଲ୍ ନାଁରେ ଅନଲାଇନ୍ ଜୁଆ ଖେଳୁଥିବା ଏକ ରାକେଟକୁ ଠାବ କରି ସେମାନଙ୍କଠାରୁ ବହୁ ସାମଗ୍ରୀ ଜବତ କରିଛି ପୋଲିସ। ଗତକାଲି ରାତିରେ ଖରିଆର ରୋଡ ଜୋଙ୍କ ପୋଲିସର ନାଇଟ୍ ପେଟ୍ରୋଲିଂ ସମୟରେ ଆଇପିଏଲ୍ ନାଁରେ ଅନଲାଇନ୍ ଜୁଆ ଖେଳ ହେଉଥିବା ଖବର ପାଇ ରାମ ମନ୍ଦିର ପଛପଟେ ଥିବା ଏକ ଭଡ଼ା ଘର ଉପରେ ଚଢ଼ାଉ କରାଯାଇଥିଲା। ଜୁଆ ଆଡ୍ଡାରେ 5 ଜଣ ଜୁଆ ଖେଳାଳିଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ 21 ଗୋଟି ଦାମୀ ମୋବାଇଲ, 4ଟି ଲ୍ୟାପଟପ୍, 15 ଗୋଟି ବିଭିନ୍ନ ବ୍ୟାଙ୍କର ଏଟିଏମ୍, 10 ଗୋଟି ଚେକ୍ ବୁକ୍, 5 ଗୋଟି ପାସବୁକ୍ ସହିତ ଆଧାର କାର୍ଡ ଜବତ କରାଯାଇଛି। ଆଇପିଏଲ୍କୁ ନେଇ ଅନଲାଇନ୍ ଜୁଆ ଖେଳୁଥିବା ଅଭିଯୁକ୍ତ ଛତିଶଗଡ଼ ରାଜ୍ୟ ରାୟପୁର, ବେମତରା ଏବଂ ରାଜନନ୍ଦ ଗାଁର ବୋଲି ଏସ୍ପି କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ହାତୀ ମୃତ୍ୟୁ ମାମଲାରେ 2 ଜଣ ଗିରଫ। ବିନିକା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ମହଦା ଗାଁରେ ଗତକାଲି ବାରହା ଫାଶରେ ପଡ଼ି ଦନ୍ତା ହାତୀ ମୃତ୍ୟୁ ମାମଲାରେ ଆଜି 2 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଏନେଇ ସୁବର୍ଣ୍ଣପୁର ଏସିଏଫ୍ ସୂଚନା ଦେଇଛନ୍ତି। ଗିରଫ ବ୍ୟକ୍ତିମାନେ ହେଲେ ବୀରେନ୍ଦ୍ର ଶର୍ମା ଏବଂ ଆଲାଉଦ୍ଦିନ ଶର୍ମା। ଉଭୟ ବାପ ଏବଂ ପୁଅ ମିଶି ବାରହା ଶିକାର ପାଇଁ ତାର ବିଛାଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ବ୍ରାଉନ ସୁଗର ସହ ବାଇକ୍ ଜବତ, ଜଣେ ଗିରଫ। ସମ୍ବଲପୁର ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଶାଳନିଆ ଅଞ୍ଚଳରୁ 55 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ କରିବା ସହ ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକ ଭଦ୍ରକ ଗ୍ରାମାଞ୍ଚଳ ଥାନା ଗେଲପୁରର ସୁଶାନ୍ତ କୁମାର ନାୟକ ବୋଲି ଜଣାପଡ଼ିଛି। ଜବତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 5,50,000 ଟଙ୍କା ହେବ। ଏହା ସହିତ ଯୁବକ ନିକଟରୁ ଏକ ବାଇକ୍ ଜବତ କରାଯାଇଛି। ଯୁବକ ଜଣକ ଭଦ୍ରକ ଅଞ୍ଚଳରୁ ବ୍ରାଉନ ସୁଗର ଆଣି ନନ୍ଦୀପଦା ଅଞ୍ଚଳରେ ବିକ୍ରି କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ତେବେ ଆଉ କିଏ ଏଥିରେ ସାମିଲ ଅଛି, ତାର ତଦନ୍ତ ଜାରି ରହିଛି। ଦୁର୍ନୀତିର ଗନ୍ତାଘର ପାଲଟିଛି ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ। ବିନା ଲାଞ୍ଚରେ ଏଠାରେ କିଛି କାମ ହେଉନି। ମାସ ମାସ ଧରି ଶ୍ରମିକ ପଞ୍ଜୀକରଣ ପଡ଼ି ରହିଛି। ବର୍ଷ ବର୍ଷ ଧରି ବିବାହ ସହାୟତା ପାଇଁ ଆବେଦନ ପଡ଼ି ରହିଥିବା ବେଳେ ଅର୍ଥ ନେଇ ନିକଟରେ ଆବେଦନ କରିଥିବା ଶ୍ରମିକଙ୍କ ଉଦ୍ଦେଶ୍ୟରେ ସହାୟତା ରାଶି ମଞ୍ଜୁର କରାଯାଉଛି। ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ଓଡ଼ିଶା ରାଜ୍ୟ ଅସଂଗଠିତ ଶ୍ରମିକ ସଂଘ ସମନ୍ୱୟ କମିଟିର କାର୍ଯ୍ୟକର୍ତ୍ତା। କମିଟିର ସଭାପତି ନାରାୟଣ ନାୟକଙ୍କ ନେତୃତ୍ୱରେ ବିଭିନ୍ନ ଶ୍ରମିକ ସଂଗଠନ ସହ ସାମିଲ ନିର୍ମାଣ ଶ୍ରମିକମାନେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଅଫିସ ଆଗରେ ଧାରଣା ଦେବା ସହ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ବିରୋଧରେ ତୀବ୍ର ସନ୍ତୋଷ ବ୍ୟକ୍ତ କରିଛନ୍ତି। ଶ୍ରମିକମାନଙ୍କ ବିବାହ ସହାୟତା ରାଶି ପ୍ରଦାନ ନ କରିବା, ଶ୍ରମିକ ପଞ୍ଜୀକରଣ ଅନୁମୋଦନ ପାଇଁ ଲାଞ୍ଚ କାରବାର ଆଦି ଅଭିଯୋଗ କରାଯାଇଛି। ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଚାଲିଥିବା ଏହି ଦୁର୍ନୀତି ଏବଂ ଦଲାଲି ରାଜ ତୁରନ୍ତ ବନ୍ଦ ନହେଲେ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇବାକୁ ଚେତାବନୀ ଦିଆଯାଇଛି। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପ୍ରେମରେ ବିଭୋର ବିଦେଶୀ ଭକ୍ତ। ମହାପ୍ରଭୁଙ୍କ କଣିକାଏ ମହାପ୍ରସାଦ ପାଇବାକୁ ପାଗଳ ସାତଦରିଆ ପାରିର ଭକ୍ତ। ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଶ୍ରୀକ୍ଷେତ୍ରରେ। ଶ୍ଲୋକ ମନ୍ତ୍ର ଗାନ କରି ମହାପ୍ରସାଦକୁ ସେବନ କରିଛନ୍ତି ବିଦେଶୀ ଭକ୍ତ। ମହାପ୍ରସାଦ ସେବନ କରି ଚରମ ଆତ୍ମତୃପ୍ତି ପାଇଛନ୍ତି ବିଦେଶୀ ଭକ୍ତ। ଶ୍ରୀମନ୍ଦିରକୁ ଯାଇ ପାରିନଥିଲେ ମଧ୍ୟ ବାହାରେ ରହି ମହାପ୍ରଭୁଙ୍କୁ ନିଜର ଭକ୍ତି ସମର୍ପଣ କରିଛନ୍ତି ବିଦେଶୀ ଭକ୍ତମଣ୍ଡଳୀ। ଦୟା ନଦୀର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ପୁରୀ ଜିଲ୍ଲାର 4ଟି ବ୍ଲକ ବାସିନ୍ଦା। ଦୟା ଏବଂ ଏହାର ଶାଖା ନଦୀ ଜଳର ସୁରକ୍ଷା ଏବଂ ପ୍ରଦୂଷଣ ରୋକିବା, ଅଞ୍ଚଳବାସୀଙ୍କ ଜୀବନ ରକ୍ଷା ନିମନ୍ତେ ଆଜି କଣାସସ୍ଥିତ ଦୟା ନଦୀ ତଟସ୍ଥ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ କଣାସ, ଡେଲାଙ୍ଗ, ପିପିଲି ଏବଂ ସତ୍ୟବାଦୀ ବ୍ଲକର ପ୍ରାୟ 100ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀ, କୃଷକ, ମତ୍ସ୍ୟଜୀବୀମାନଙ୍କୁ ନେଇ ବ୍ଲକସ୍ତରୀୟ ପରାମର୍ଶ ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ରରେ ବିଶିଷ୍ଟ ସମାଜସେବୀ କୃଷ୍ଣଚନ୍ଦ୍ର ଜଗଦେବ, ନିର୍ମଳ ଦୟା ଅଭିଯାନର ଆବାହକ ଆଦିକନ୍ଦ ଶ୍ରୀଚନ୍ଦନ, ସମାଜସେବୀ ସୁକାନ୍ତ କିଶୋର ସାମନ୍ତରାୟ, ପୂର୍ବତନ ସମିତି ସଭ୍ୟ ପବିତ୍ର ସୁନ୍ଦରାୟ, କୃଷକ ନେତା ଅଶୋକ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ଦୟାନଦୀ ସୁରକ୍ଷା ଆନ୍ଦୋଳନକୁ ଜୋରଦାର କରିବା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଥିଲେ।
ପ୍ରତି ବ୍ଲକରେ ଗ୍ରାମସଭା ଜରିଆରେ ଦୟା ନଦୀ ଜଳର ସୁରକ୍ଷା ଏବଂ ପ୍ରଦୂଷଣ ମୁକ୍ତ ପାଇଁ ସ୍ୱତନ୍ତ୍ର ପ୍ରସ୍ତାବ ପାରିତ କରିବା ପାଇଁ ନିଷ୍ପତ୍ତି ହୋଇଛି। ବ୍ୟାପକ ସଚେତନତା ସୃଷ୍ଟି କରିବା, ବୈଷୟିକ ରିପୋର୍ଟ ପ୍ରସ୍ତୁତି, ଗ୍ରାମ ପଞ୍ଚାୟତ ସ୍ତରରେ ସଚେତନତା ପାଇଁ ଦୟା କଥା, ତା ସହିତ ଦୟା ନଦୀର ଉତ୍ପତ୍ତି ସ୍ଥଳରୁ ଚିଲିକା ପର୍ଯ୍ୟନ୍ତ 4 ବ୍ଲକର କମିଟି ସଦସ୍ୟଙ୍କ ଦ୍ୱାରା ଭୌଗୋଳିକ ସ୍ଥିତି ଏବଂ ରୂପରେଖ ପରିଦର୍ଶନ ନିମନ୍ତେ ମୋଟରସାଇକେଲ ଯାତ୍ରା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଘଟଗାଁ ମା ତାରିଣୀଙ୍କର ଚୈତି ପର୍ବର ଚତୁର୍ଥ ଦିନରେ ଶତାଧିକ ଶ୍ରଦ୍ଧାଳୁ ସୁନାବେଶରେ ମାଙ୍କର ଦର୍ଶନ କରିଛନ୍ତି। ପ୍ରଚଣ୍ଡ ଖରାରୁ ରକ୍ଷା ପାଇବା ପାଇଁ ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ରୂପରେ ଚାନ୍ଦୁଆରେ ଆଚ୍ଛାଦିତ କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ସମ୍ମୁଖ ତଥା ପ୍ରସ୍ଥାନ ଦ୍ୱାର ନିକଟରେ ବ୍ୟାରିକେଡ୍ ଲଗାଯାଇଛି। ଭକ୍ତଙ୍କର ମନୋରଞ୍ଜନ ପାଇଁ ମନ୍ଦିର ପରିସରରେ ଚାଲିଥିବା ସାଂସ୍କୃତିକ ମଣ୍ଡପରେ ନୃତ୍ୟ ଗୀତ ଆଦି ପରିବେଷଣ କରାଯାଉଛି। ସନ୍ଧ୍ୟାରେ ରଙ୍ଗବେରଙ୍ଗ ଲାଇଟ୍ରେ ରଙ୍ଗୀନ ହୋଇ ଉଠୁଛି ଘଟଗାଁର ପରିବେଶ। ରାତିରେ ଘଟଗାଁ ବଜାର ନିକଟରେ ଥିବା ସାଂସ୍କୃତିକ ମଣ୍ଡପରେ ଲୋକଙ୍କ ମନୋରଞ୍ଜନ ପାଇଁ ବାଦିପାଲା ଅନୁଷ୍ଠିତ ହେଉଛି। ମନ୍ଦିର ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ମାଙ୍କ ଦର୍ଶନ କରିବେ, ସେ ନେଇ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି।